ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଆସନ୍ତାକାଲି ମହିଳା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସୂଚନା, ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ କରାଯିବ ପ୍ରତିବାଦ। ସାର ପାଇଁ କଂଗ୍ରେସ କୃଷକ ମୋର୍ଚ୍ଚାର ଆନ୍ଦୋଳନ। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଉଠାଇ ନେଲା ପୋଲିସ। ଲୋୟର ପିଏମ୍ଜିରେ ବିଜେଡିର ରଣହୁଙ୍କାର। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରତିବାଦରେ ବିଧାନସଭା ଘେରିବାକୁ ଉଦ୍ୟମ। ବାଟରେ ପାଣି ମାଡ଼ କରି ଅଟକାଇଲା ପୋଲିସ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ସଦସ୍ୟଙ୍କ ହୋହାଲ୍ଲା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ପ୍ରତିବାଦ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 27ରେ ଝାରସୁଗୁଡ଼ା ଆସିବେ ମୋଦି। ଝାରସୁଗୁଡ଼ାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମରେ ଦେବେ ଯୋଗ। ବର୍ଷା ନେଇ ବଦଳିଲା ବ୍ରହ୍ମପୁର କାର୍ଯ୍ୟକ୍ରମ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ତହସିଲଦାର। 20,000 ଟଙ୍କା ଲାଞ୍ଚ ନେବାବେଳେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଧରିଲା ଭିଜିଲାନ୍ସ। ଚାରୋଟି ସ୍ଥାନରେ ଚାଲିଛି ରେଡ୍। କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ଶିଶୁପୁତ୍ର ମୃତ୍ୟୁକୁ ନେଇ ଅଟୋ ଡ୍ରାଇଭର ସଂଘ ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟରେ ହୋଇଥିଲା ମାରପିଟ। ଆନ୍ଦୋଳନ ବେଳେ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ। ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସରକାର ପ୍ରସ୍ତୁତ ଏସ୍ଓପି ଅନୁସାରେ ରତ୍ନ ଅଳଙ୍କାର କରାଯାଇଛି ସ୍ଥାନାନ୍ତରଣ। କିଛି ତ୍ରୁଟି ନ ରହିବା ପାଇଁ ହେଉଛି ରେକର୍ଡିଂ। ଆମେରିକା ଗସ୍ତରେ ପାକ୍ ପିଏମ୍। ଟ୍ରମ୍ପଙ୍କ ସହ ଭେଟଘାଟ ବେଳେ କାଶ୍ମୀରର ପ୍ରସଙ୍ଗ ଉଠାଇ ପାରନ୍ତି ଶେହବାଜ ସରିଫ। ଜାତିସଂଘ ସାଧାରଣ ସଭାରେ ଯୋଗଦେବା ପାଇଁ ସେ ଆମେରିକା ଯାଇଥିବା ନେଇ ଚର୍ଚ୍ଚା। ଆସନ୍ତା 30 ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଗତକାଲି ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସ୍ଥିତି ଅନୁଧ୍ୟାନ କରିବେ ଜିଲ୍ଲାପାଳ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।